କୋହଲିଙ୍କ ନିକଟକୁ ଦଉଡି ଆସିଥିବା ପ୍ରଶଂସକ କ'ଣ ଜେଲରେ ଅଛନ୍ତି? ନିୟମ ଭାଙ୍ଗିଥିବାରୁ ତାଙ୍କୁ କ'ଣ ଦଣ୍ଡ ଦିଆଯିବ? ତେବେ ସୂଚନା ଅନୁସାରେ କୋହଲିଙ୍କ ଶତକ ପୂରଣ ହେବା ପରେ ଜଣେ ପ୍ରଶଂସକ ପଡ଼ିଆ ମଧ୍ୟକୁ ଦୌଡ଼ି ଆସି କୋହଲିଙ୍କ ପାଦ ତଳେ ଲମ୍ବା ହୋଇ ପଡ଼ି ଯାଇଥିଲା। ମାତ୍ର ଏବେ ସେ କେଉଁଠି, ତାଙ୍କ ନାମରେ କିଛି ମାମଲା ରୁଜୁ ହୋଇଛି କି, ଆସନ୍ତୁ ଜାଣିବା। ରାଞ୍ଚିରେ ଖେଳାଯାଇଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଏକଦିବସୀୟ ମ୍ୟାଚରେ ବିରାଟ କୋହଲି 135 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ ଶତକ ପୂରଣ କରିବା ପରେ ଷ୍ଟାଡିୟମରେ ବସିଥିବା ଜଣେ ପ୍ରଶଂସକ ସୀମା ଡେଇଁ ଷ୍ଟାଡିୟମ ଭିତରକୁ ପ୍ରବେଶ କରିଥିଲେ। ସେ କ୍ରିଜକୁ ଦୌଡ଼ି ପଳାଇଥିଲେ ଏବଂ ପ୍ରଶଂସକ ଜଣକ କୋହଲିଙ୍କ ପାଦରେ ପଡ଼ିବା ମାତ୍ରେ କୋହଲି ଭୟଭୀତ ହୋଇଗଲେ। ସେ ଜାଣିନଥିଲେ ଯେ କେହି ତାଙ୍କ ଆଡ଼କୁ ଦୌଡ଼ି ଆସୁଛି। ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚି ପ୍ରଶଂସକକୁ ଷ୍ଟାଡିୟମରୁ ବାହାର କରିଦେଲେ ଏବଂ ଏହି ସମୟରେ ପୋଲିସ ମଧ୍ୟ ଦେଖାଗଲା। କିନ୍ତୁ ସେହି ପ୍ରଶଂସକ ଏବେ କେଉଁଠି? କ୍ରିକେଟରେ ସୁରକ୍ଷା ଭଙ୍ଗ କରିବା ପରେ ତାଙ୍କୁ କ'ଣ କିଛି ଦଣ୍ଡ ଦିଆଯାଇଥିବ କି, ଆସନ୍ତୁ ଜାଣିବା। ଏହା ପୂର୍ବରୁ ଅନେକ ଥର ବିରାଟ କୋହଲିଙ୍କ ସହିତ ଏପରି ସମାନ ଘଟଣା ଘଟିଛି, ଯେଉଁଠାରେ ପ୍ରଶଂସକମାନେ ସୁରକ୍ଷା କର୍ଡନକୁ ବାଇପାସ୍ କରି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଯଦିଓ ସେମାନଙ୍କର ଉଦ୍ଦେଶ୍ୟ କୋହଲିଙ୍କୁ କ୍ଷତି ପହଞ୍ଚାଇବା ନଥିଲା, ତଥାପି ଏହା ଏକ ଗମ୍ଭୀର ସୁରକ୍ଷା ବିପଦ ସୃଷ୍ଟି କରେ। ଏବେ ପ୍ରଶ୍ନ ଉଠୁଛି, କ୍ରିକେଟ ମ୍ୟାଚରେ ସୁରକ୍ଷା ଭଙ୍ଗ ପାଇଁ କ'ଣ ଦଣ୍ଡ ଦିଆଯାଇଥାଏ? ଏପରି ମାମଲାରେ ଆଇସିସି ଏବଂ ବିସିସିଆଇର ସ୍ପଷ୍ଟ ନିୟମ ନାହିଁ, କିନ୍ତୁ ଅଧିକାଂଶ ସମୟରେ କାର୍ଯ୍ୟାନୁଷ୍ଠାନ କଠୋର ହୋଇଥାଏ। କେତେକ ସମୟରେ ସୁରକ୍ଷା ଦଳ ପରିସ୍ଥିତି ବୁଝାଇବା ପରେ ସୁରକ୍ଷା ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ କଠୋର ହୋଇପାରେ। ଉଦାହରଣ ସ୍ୱରୂପ, ଟି-20 ବିଶ୍ୱକପ୍ 2022 ସମୟରେ ଅଷ୍ଟ୍ରେଲିଆରେ ଜଣେ ଭାରତୀୟ ପ୍ରଶଂସକକୁ 6.5 ଲକ୍ଷ ଟଙ୍କା ଜରିମାନା କରାଯାଇଥିଲା। ପୋଲିସ ଏବଂ ସୁରକ୍ଷା ବ୍ୟକ୍ତିଙ୍କୁ ପୋଲିସକୁ ହସ୍ତାନ୍ତର କରିପାରିବ। ପୋଲିସ ମଧ୍ୟ ବ୍ୟକ୍ତିଙ୍କୁ ଗିରଫ କରିପାରିବ, ଯେପରି ରାଞ୍ଚିରେ ପ୍ରଶଂସକଙ୍କ ସହିତ ଘଟିଥିଲା। ଏକ ରିପୋର୍ଟରେ କୁହାଯାଉଛି ଯେ ରାଞ୍ଚିରେ କୋହଲିଙ୍କ ପାଖକୁ ଆସିଥିବା ପ୍ରଶଂସକଙ୍କ ନାମ ସୌଭିକ। ପଡ଼ିଆରେ ପ୍ରବେଶ କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ରିପୋର୍ଟରେ ତାଙ୍କ ବାପାଙ୍କୁ ଉଦ୍ଧୃତ କରି କୁହାଯାଉଛି ଯେ ସୌଭିକ ଟିକେଟ କିଣିବା ପାଇଁ ଟଙ୍କା ସଞ୍ଚୟ କରିଥିଲେ। ସେ ପୂର୍ବରୁ ଏକ ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ ଚେନ୍ନାଇ ସାଇକେଲରେ ଯାଇଥିଲେ। ତଥାପି ଏପର୍ଯ୍ୟନ୍ତ କୌଣସି ଖବର ନାହିଁ ଯେ ପ୍ରଶଂସକକୁ ମୁକ୍ତ କରାଯାଇଛି କି ନାହିଁ।